ପାର୍ବଣ ବେଳେ ରାଜଧାନୀବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ରାଜଧାନୀବାସୀ ଦଶହରାରେ ବାହାରକୁ ଗଲେ କିମ୍ବା ମେଢ଼ ବୁଲିବାକୁ ଗଲେ ଘରକୁ କାହାର ଦାୟିତ୍ୱରେ ଛାଡ଼ି ଯିବାକୁ ପରାମର୍ଶ ଦେଇଛନ୍ତି। ଅଧିକ ଦିନ ପାଇଁ ବାହାରକୁ ଗଲେ ନିକଟସ୍ଥ ଥାନାକୁ ସୂଚିତ କରିବାକୁ କହିଛନ୍ତି ଡିସିପି। ଭିଡ଼ ବେଳେ ବାଇକ୍ ଲୁଟେରା ସକ୍ରିୟ ଥିବାରୁ ଗାଡ଼ି ମାଲିକଙ୍କୁ ଡବଲ ଲକ୍ ବ୍ୟବହାର ପାଇଁ କୁହାଯାଇଛି। ଗାଡ଼ିରେ କୌଣସି ମୂଲ୍ୟବାନ ଜିନିଷ ନ ରଖିବାକୁ ପରାମର୍ଶ ଦେଇଛନ୍ତି ଡିସିପି।
ଯେବେ ବି ଆପଣ ଘର ଛାଡ଼ିକି ବାହାରକୁ ଯାଉଛନ୍ତି ୟା ମାର୍କେଟରେ ବୁଲିବାକୁ ଯାଉଛନ୍ତି, ମଣ୍ଡପକୁ ଯାଉଛନ୍ତି, ଆପଣଙ୍କର ଘରକୁ କାହାର ଦାୟିତ୍ୱ ଛାଡ଼ିକି ଯାଆନ୍ତୁ। ଯଦି ଆପଣ ଅଧିକ ଦିନ ପାଇଁ ଘରୁ ବାହାରକୁ ଯାଉଛନ୍ତି ତ ଆପଣଙ୍କର ନିକଟସ୍ଥମ ଥାନାକୁ ଜଣାନ୍ତୁ। ଯଦି ଆପଣ ଘର ପାଖରେ ହିଁ କେଉଁଠି କୌଣସି କାମ ପାଇଁ ଯାଉଛନ୍ତି ତ ଆପଣ ପ୍ରିଫରେବଲି ଦୁଇ ଚକିଆ ବାହନକୁ ୟୁଜ୍ କରନ୍ତୁ। ଏ ସମୟରେ ଦେଖାଯାଉଛି କି ଭିଡ଼ର ଲାଭ ନେଇକି କେତେଟା ବାଇକ୍ ଚୋର ବାଇକ୍ ଚୋରି କରନ୍ତି। ମୋଟର ସାଇକେଲ ପାର୍କିଂ କଲାବେଳେ ଡବଲ ଲକ୍ ବ୍ୟବହାର କରନ୍ତୁ। ଆପଣଙ୍କର ଗାଡ଼ି କିମ୍ବା ବାଇକ୍ ଡିକି ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ। କୌଣସି ବି ସନ୍ଦେହଜନକ ବ୍ୟକ୍ତିକୁ ଯଦି ଆପଣ ଦେଖୁଛନ୍ତି ୟା କୌଣସି ବି ସନ୍ଦେହଜନକ ଜିନିଷ ଆପଣ ପାଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ 112କୁ ଡାଇଲ୍ କରିକି ପୁଲିସକୁ ଜଣାନ୍ତୁ। ସତର୍କ ରୁହନ୍ତୁ, ନିରାପଦ ରୁହନ୍ତୁ।